ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାର ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ। 3 ଦିନ ପରେ ବି ମିଳୁନି ତିନି ସନ୍ଦିଗ୍ଧ ସିନିୟର ଛାତ୍ରୀଙ୍କ ପରିଚୟ। ବର୍ଷା ସତ୍ତ୍ୱେ କଲେଜ ସାମ୍ନାରେ ଧାରଣା ଜାରି। ସେପଟେ ଭୁବନେଶ୍ୱରରେ ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା। ପୁଣି ଡରାଇଲାଣି କରୋନା। ରାଜ୍ୟରେ 24 ଘଣ୍ଟାରେ 334 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 187 ସଂକ୍ରମିତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚଳିତ ମାସ ବେଶ ଗୁରୁତ୍ୱପୂର୍ଣ୍ଣ, ଆଗକୁ ଆହୁରି ବଢ଼ିପାରେ ସଂକ୍ରମଣ। ରାଜଧାନୀକୁ ଘାରିଛି ବର୍ଷା ଡର, ବଢୁଛି ଜଳବନ୍ଦୀ ସମସ୍ୟା। କାଳ ସାଜିଛି ଜବରଦଖଲ ଓ ଗଙ୍ଗୁଆ ନାଳ। ସ୍ଥିତି ପରଖିଲେ ବିଏମସି ମେୟର। କହିଲେ, ନାଳ ସଫେଇ ପାଇଁ ହୋଇଛି ମାଷ୍ଟର ପ୍ଲାନ୍, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଆଗକୁ ଆସୁଛି ଆଉ ଏକ ଲଘୁଚାପ, ଚିନ୍ତାରେ ଲୋକ। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିର ବିଜେ କରିବେ କ୍ରୋଧ ଜର୍ଜରିତ ଲକ୍ଷ୍ମୀ ସାଆନ୍ତାଣୀ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭାଙ୍ଗିବେ ନନ୍ଦିଘୋଷ। ବିଳମ୍ବିତ ରାତିରେ ଠାକୁରାଣୀଙ୍କ ବିମାନ ଶ୍ରୀମନ୍ଦିରକୁ କରିବ ପ୍ରତ୍ୟାବର୍ତ୍ତନ। କାଲି ତିନି ରଥର ଦକ୍ଷିଣ ମୋଡ଼। ବ୍ରହ୍ମପୁର ଉପକଣ୍ଠ ଭବାନୀପୁରରେ ଗଣବିବାହ। ସହଯୋଗର ହାତ ବଢ଼ାଇଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ସମ୍ପନ୍ନ ହେଲା 5 ଯୋଡ଼ା ଅସହାୟ ଯୁବକ ଯୁବତୀଙ୍କର ବିବାହ। ଦିଆଗଲା ଆନୁଷାଙ୍ଗିକ ସାମଗ୍ରୀ। ନାଚ ଗୀତ ସାଙ୍ଗକୁ ଜମିଲା ଭୋଜିଭାତର ଆସର।